ଡରାଉଛି ଦିଲ୍ଲୀର ବାୟୁ ପ୍ରଦୂଷଣ। ଧୀରେ ଧୀରେ ଆହୁରି ବିଷାକ୍ତ ହେଉଛି ଦିଲ୍ଲୀର ବାୟୁ। ବାଣ ବ୍ୟାନ୍ ସତ୍ତ୍ୱେ ମାନିଲେ ନାହିଁ ଲୋକ। ବାଣ ଫୁଟାଇବାରୁ ବଢ଼ିଛି ପ୍ରଦୂଷଣ ମାତ୍ରା। ରାଜଧାନୀରେ ଭୟାବହ ହେଉଛି ବାୟୁ ପ୍ରଦୂଷଣ। ଏବେ ଏବେ ସରିଛି ଦୀପାବଳି। ଦୀପାବଳିରେ ବାଣ ଫୁଟାଇବା ଦ୍ୱାରା ଏଥିରୁ ନିର୍ଗତ ଧୂଆଁ ସହରକୁ ଆହୁରି ବିଷାକ୍ତ କରିଥାନ୍ତା। ଏଣୁ ରାଜଧାନୀ ଦିଲ୍ଲୀରେ ଏଥିପାଇଁ ଆଗୁଆ ବାଣ ବ୍ୟାନ୍ କରାଯାଇଥିଲା। ମାତ୍ର ଏହା ସତ୍ତ୍ୱେ ରାଜଧାନୀରେ ବେଆଇନ ବାଣ ତିଆରି ହେବା ସହ ବାଣ ଫୁଟାଯାଇଛି। ଏହାର ପ୍ରଭାବ ପୁରା ରାଜଧାନୀରେ ଦେଖିବାକୁ ମିଳିଛି। ସକାଳୁ ସକାଳୁ ଏଠାରେ ବାୟୁମଣ୍ଡଳରେ ଧୂଆଁର ଧଳା ଆସ୍ତରଣ ଦେଖାଯାଇଛି। କେବଳ ସେତିକି ନୁହେଁ, କୁହୁଡ଼ି ହେତୁ ଗାଡ଼ି ଯିବା ଆସିବାରେ ବାଧା ସୃଷ୍ଟି ହୋଇଛି। ଏହାସହ ଭାରତର ଫାଇନାନ୍ସିଆଲ କ୍ୟାପିଟାଲ ଭାବେ ପରିଚିତ ମୁମ୍ବାଇ ସହରରେ ବି ସମାନ ସ୍ଥିତି ଦେଖିବାକୁ ମିଳିଛି। ଏଠାରେ ନିର୍ଦ୍ଦିଷ୍ଟ କିଛି ସମୟ ପାଇଁ ବାଣ ଫୁଟାଇବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଥିଲା। ଏତେ କଟକଣା ପରେ ବି ସହରବାସୀ ମାନିନଥିଲେ। ସେପଟେ ଶୀତ ଋତୁ ହେତୁ କୁହୁଡ଼ି ସହ ବାଣରୁ ନିର୍ଗତ ଧୂଆଁ ମିଶି ବାୟୁ ପ୍ରଦୂଷଣକୁ ଆହୁରି ବଢ଼ାଇ ଦେଇଛି। ନିକଟରେ ବିଶ୍ୱର ସବୁଠାରୁ ପ୍ରଦୂଷିତ 10ଟି ସହରର ତାଲିକା ବାହାରିଛି। ତେବେ ଦିଲ୍ଲୀ ବିଶ୍ୱର ସବୁଠାରୁ ପ୍ରଦୂଷିତ ସହର ବୋଲି ଜଣାପଡ଼ିଛି। ଏହା ପରକୁ ମଙ୍ଗୋଲିଆ ଦେଶର ଏକ ସହର ରହିଛି। ତୃତୀୟରେ ପାକିସ୍ତାନର ଲାହୋର, ଚତୁର୍ଥରେ ପାକିସ୍ତାନର କରାଚି ଓ ପଞ୍ଚମରେ ମୁମ୍ବାଇ ସହର ରହିଛି। ଦିଲ୍ଲୀର ଏୟାର କ୍ୱାଲିଟି ଇଣ୍ଡେକ୍ସ 359 ଥିବା ଜଣାପଡ଼ିଛି। ତେବେ ଦିଲ୍ଲୀରେ ଥିବା 5ରୁ 6ଟି ସ୍ଥାନରେ ମଧ୍ୟ ଏୟାର କ୍ୱାଲିଟି ଇଣ୍ଡେକ୍ସ 300 ପାର କରିଛି। 300 ପାର ହେବାର ଅର୍ଥ ଏଠାରେ ଅତ୍ୟନ୍ତ ବିଷାକ୍ତ ବାୟୁ ପ୍ରବାହିତ ହେଉଛି। ସେପଟେ ଆଜି ସକାଳୁ ଦିଲ୍ଲୀର ଆନନ୍ଦ ବିହାରରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 395 ଥିବା ଜଣାପଡ଼ିଛି। ତେବେ ଦିଲ୍ଲୀରେ ଏହା ସବୁଠାରୁ ପ୍ରଦୂଷିତ ସ୍ଥାନ ଅଟେ। ଏଣୁ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।